ଆଜି ବନେଇବା ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ବଜାରଠୁ ବି ବହୁତ ଟେଷ୍ଟି ମିଠା। ତ ଦେଖିପାରୁଥିବେ, ବହୁତ ନରମ ଆଉ ପାଟିରେ ପକେଇଲେ ମିଳେଇ ଯାଉଥିବା ଭଳିଆ ମିଠା, ବଜାରଠୁ ବି ବହୁତ କମ୍ ଦାମରେ ଆମେ ଘରେ ବନେଇ ପାରିବା। ତ ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ମୁଁ ଏଠି ଗୋଟେ ବଡ଼ ନଡ଼ିଆ ନେଇଛି। ନଡ଼ିଆର ପଛର ଯେଉଁ ସ୍କିନ୍ଟା ମୁଁ ଏଠି ବାହାର କରିନେଇଛି, ତ ମିଠାଟା ଭଲ ସୁନ୍ଦର ଦିଶିବ। ତ ଆପଣ ବି ନଡ଼ିଆର ପଛଟାକୁ ଭଲସେ ବାହାର କରିନେବେ। ଯଦି ଆପଣଙ୍କର ବାହାର କରିପାରୁନାହାନ୍ତି, ନଡ଼ିଆକୁ ଟିକେ ପାଣିରେ ଭିଜେଇକି ରଖିଦେବେ, ତ ଆରାମସେ ତାର ପଛଟା ବାହାରିଯିବ। ତ ଏଇଟା ବାହାର କଲା ପରେ ନଡ଼ିଆକୁ ସବୁ ଛୋଟ ଛୋଟ ପିସ୍ କରିନେବା, ତ ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତ ବହୁତ ଟେଷ୍ଟି ମିଠା ଆପଣ ଘରେ ବନେଇକି ଖାଇପାରିବେ। ସବୁ ନଡ଼ିଆକୁ ଛୋଟ ଛୋଟ କରି କାଟି ନେବା। ତ ମୁଁ ଏଠି ସବୁ ନଡ଼ିଆକୁ କାଟି ନେଇଛି। ତ ଆପଣ ଅଧିକା ମିଠା କରିବେ ଯଦି ଅଧିକା ନଡ଼ିଆ ନେଇପାରିବେ। ତ ମୁଁ ଏଠି ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ନଡ଼ିଆ ସବୁକୁ ଏଠି ଆଡ଼୍ କରିନେବା। ତ ମୁଁ ଏଠି କାଜୁ ଗୋଟେ ଛୋଟ ଗିନାରେ ଗିନାଟେ ନେଇଛି କାଜୁ, ଯେଉଁଟାକି 30ଟା ଖଣ୍ଡ ହେବ କାଜୁ ନେଇଛି। ତାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ତ ମୁଁ ଏଠି କପ୍ଟେ କ୍ଷୀର ଆଡ଼୍ କରିଛି। ତ ଚିକଣ କରି ଗ୍ରାଇଣ୍ଡ କରିନେବା। ତ ଏଠି ଦେଖିପାରୁଥିବେ, ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତ ଖଣ୍ଡ ଯଦି ଥିବ, ଆପଣ ପୁଣି ଚିକଣ କରି ଗ୍ରାଇଣ୍ଡ କରିନେବେ। ମୁଁ ଏଠି ମିଠା ବନେଇବା ପାଇଁ ଗୋଟେ କରେଇ ନେଇଛି। କରେଇରେ ଗୋଟେ କପ୍ କ୍ଷୀର ନେଇଛି। ଗୋଟେ କପ୍ କ୍ଷୀର ମୁଁ ଗ୍ରାଇଣ୍ଡ କଲାବେଳେ ୟୁଜ୍ କରିଥିଲି, ଏଠି ଗୋଟେ କପ୍ କ୍ଷୀର ଦେଇଛି। ଆମେ ଯେଉଁ ବାଟିକି ରଖିଥିଲେ କାଜୁ ନଡ଼ିଆକୁ ଏଠି ଆଡ଼୍ କରିନେବା। ତ ଗ୍ୟାସ୍ର ଏଇଠି ମିଡ଼ିୟମ୍ ରଖିବି। ଆମେ 5ରୁ 6 ମିନିଟ୍ ଭଲସେ ମିକ୍ସ କରିନେବା। ତ କଣ୍ଟିନ୍ୟୁସଲି ଘାଣ୍ଟିବା, ତଳ ଲାଗିଯିବ ନହେଲେ। ତ ଦେଖିପାରୁଥିବେ, ଭଲସେ କ୍ୱାଣ୍ଟିଟି କମି ଆସିଲାଣି। ଏଠି ଗ୍ୟାସ୍ର ହିଟ୍ ଆମେ ଲୋ କରିକି ଆମେ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଯେତିକି ଚିନି ଦରକାର ଏଠି ଚିନି ଆଡ଼୍ କରିନେବେ। ମୁଁ ଏଠି ଅଧ କପ୍ ଚିନି ଆଡ଼୍ କରିଛି। ତ ଗ୍ୟାସ୍ର ହିଟ୍ ଏଠି ମିଡ଼ିୟମ୍ କରିନେବା। ତ 3ରୁ 4 ମିନିଟ୍ ଘାଣ୍ଟିଲା ପରେ ଦେଖିପାରୁଥିବେ, ବହୁତ ବହଳିଆ ହେଇ ଆସିଲାଣି। ତ ଏଠି ମୁଁ ନେଇଛି ଅମୁଲ ସ୍ପ୍ରେ, ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ଏଠି ମୁଁ ଅଧ କପ୍ ଅମୁଲ ନେଇଛି। ତ ଯେହେତୁ ବଜାର ପରିକା ମିଠା ବନେଇବା, ତ ଆମେ ଯେ ମାୱା ୟୁଜ୍ କରୁନେ, ତ ଅମୁଲ ସ୍ପ୍ରେଟା ୟୁଜ୍ କଲେ ତ ମିଠାର କ୍ୱାଲିଟି ଭଲ ରହିବ, ମିଠାଟା ବହୁତ ଟେଷ୍ଟ ବି ଭଲ ରହିବ। ଆମେ କଣ୍ଟିନ୍ୟୁସଲି ଘାଣ୍ଟିବା। ତ ହାତରେ ଟିକେ ନେଇକି ଚେକ୍ କରିବେ, ଦେଖିପାରୁଥିବେ ଯଦି ମିଠାଟା ବାଇଣ୍ଡ ହେଇପାରୁଛି, ତ ଏଠି ଗ୍ୟାସ୍ର ହିଟ୍ ଆମେ ବନ୍ଦ କରିନେବା। ତ ଆଉ ଟିକେ ଏଠି ମୁଁ ଏଠି ଗ୍ୟାସ୍ର ହିଟ୍ ଲୋ କରିକି ଆଉ କିଛି 2 ମିନିଟ୍ ଏଠି ମୁଁ ଘାଣ୍ଟି ନେବି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ, do ଫର୍ମରେ ଆସିଗଲାଣି। ଏଠି ଗ୍ୟାସ୍ର ହିଟ୍ ଆମେ ବନ୍ଦ କରିନେବା। ତ ଦେଖିପାରୁଥିବେ, ତ ବାନ୍ଧି ହେଇପାରୁଛି। ତ ଏଠି ଗ୍ୟାସ୍ର ହିଟ୍ ଆମେ ବନ୍ଦ କରିକି ଥଣ୍ଡା ହେବାକୁ ଦେବା, ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏଠି ଉଷୁମ ଅଛି। ତ ଉଷୁମ ଥିବା ଅବସ୍ଥାରେ ଆପଣ ଯେକୌଣସି ସେପ୍ ଦେଇପାରିବେ। ତ ମୁଁ ଏଠି ପେଡ଼ାର ସେପ୍ ଦେଇଛି। ଆପଣ ଥରେ ଏମିତି ମିଠା ବନାନ୍ତୁ, ବଜାରର ମିଠାଠୁ ବି ବହୁତ ଟେଷ୍ଟ। ମୁଁ ଏଠି ଚେରି ଦେଇଛି, ଆପଣ ପିସ୍ତା, ବାଦାମ ଯେକୌଣସି ଜିନିଷ ଦେଇକି ଆପଣ ପେଡ଼ା ବନେଇ ପାରିବେ, ବହୁତ ସୁନ୍ଦର ଦିଶିବ, ଟେଷ୍ଟ ବି ବଢ଼ିଆ। ଆଉ ଗୋଟେ ଏଠି ବନେଇ ନେବା। ଏଠି ମୁଁ ଗୋଟେ ଟୁଟି ଫୁଟି ଦେଇଛି। ଆପଣ ଯେକୌଣସି ଜିନିଷରେ ବି ଆପଣ ସଜେଇ ପାରିବେ। ତ ଦେଖିପାରୁଥିବେ, ବଜାର ମିଠାଠୁ ବି ଆପଣ କହିପାରିବେନି ଯେ ଏଇଟା ଘରେ ବନେଇକି ମିଠା ରେଡ଼ି ହେଇଛି। ତ ଭିଡ଼ିଓକୁ ଗୋଟେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।